Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏକ୍ଜାମର ଏହି ଇମ୍ପୋର୍ଟାଣ୍ଟ ସେସନରେ। ତ ପିଲାମାନେ, ତମେ ଜାଣିଛ ସିଟି ଏକ୍ଜାମ ବହୁତ ଜଲ୍ଦି ହେବା ପାଇଁ ଯାଉଛି। 90 ମାର୍କସ ଏକ୍ଜାମ ହେବ ପିଲାମାନେ, -0.25 ଅଛି ପ୍ରତି ଯଦି ଭୁଲ କ୍ୱେଶ୍ଚିନ୍ କରୁଛ। ତ ପିଲାମାନେ, ଏକ୍ଜାମ ଆଗରୁ କିଛିଟା ଅଳ୍ପ ଦିନ ଯେଉଁ ରହିଲା, ତ ଆମକୁ ବେଶୀ ଫୋକସ୍ କେଉଁ କେଉଁ ସବଜେକ୍ଟରେ କରିବାର ଅଛି, ତା ସହିତ ପିଲାମାନେ ଏଇଟା ବି ଆମକୁ ଜାଣିବାର ଅଛି କି କେତେ ଆମକୁ ଟାର୍ଗେଟ କରିକି ଚାଲିବାର ଅଛି, ମାନେ କେତେ ମାର୍କ ପାଇଁ ଆମେ ପଢ଼ିଲେ ଆମକୁ ସୁବିଧା ହେବ। ତ ଯେହେତୁ ଏଇଟା ତ ଗୋଟିଏ ହିଁ ଏକ୍ଜାମ ଯୋଉଟାକି ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କର ସିଲାବସ୍ ସମାନ ଅଛି, ତ 30 ଆଉ 60ରେ ଏଇଟା ହେଲା ଡିଭାଇଡେଡ୍। ଯୋଉ 30 କଥା କହୁଛି ପିଲାମାନେ, ଯୋଉ 30 କଥା କହୁଛି, ପ୍ରଥମ 30 ହେଲା କ'ଣ? ଲାଙ୍ଗୁଏଜ ମାନେ ଇଂଲିଶ, ଯୋଉଟାକି 10 ମାର୍କର ପଡ଼ିବ। ଜେନେରାଲ ଆୱାରନେସ୍, ଏଜୁକେସନ ଆଉ ଜେନେରାଲ ଆୱାରନେସ୍ ଯୋଉଟାକି 5 ମାର୍କର ପଡ଼ିବ। ରିଜନିଂ ପଡ଼ିବ ପିଲାମାନେ 5 ମାର୍କ, ଆଣ୍ଡ ଟିଚିଂ ଆପ୍ଟିଟ୍ୟୁଡ ତମର ପଡ଼ିବ କେତେ? 10 ମାର୍କ। ଠିକ ଅଛି। ତ ଏଇ ଯୋଉ ସବଜେକ୍ଟ ଯୋଉଟାକି ପ୍ରାୟତଃ ସମାନ ଅଛି, ଏଇଥିରେ ତମେ କେତେ ମାର୍କ ଟାର୍ଗେଟ କରିକି ଚାଲିବ, ପ୍ରଥମେ ଏଇଟା ଦରକାର। ଦେଖ, ଲାଙ୍ଗୁଏଜରେ କ'ଣ ପଡ଼ିବ? କମ୍ପ୍ରେହେନସନ ପଡ଼ିବ, ଭୋକାବୁଲାରୀ ପଡ଼ିବ ଆଉ ୟୁସେଜ ପଡ଼ିବ। ଠିକ। ତ କମ୍ପ୍ରେହେନସନ ମାନେ କ'ଣ? ରିଡିଂ କମ୍ପ୍ରେହେନସନ ପଡ଼ିବ, ଅନସିନ୍ ପ୍ୟାସେଜ ପଡ଼ିବ। ତ ମତେ ଲାଗୁଛି କି ତମେ ଆରାମସେ କରିଦବ। ତ ଲାଙ୍ଗୁଏଜ ପିଲାମାନେ ଇଂଲିଶରେ କିଛି ନହେଲେ, କିଛି ନ କରିକି ବି ଆସିଲେ ପିଲାମାନେ ଆଟଲିଷ୍ଟ ତମେ କିଛି ବି ନ ପଢିଲେ 5 ମାର୍କ ତ ତମେ ରଖି ହିଁ ପାରିବ, 5 ମାର୍କ ତ ତମେ ରଖି ହିଁ ପାରିବ। ତାପରେ ରହିଲା ରିଜନିଂ। ରିଜନିଂ ଏମିତି ସବଜେକ୍ଟ ଯୋଉଟା କି ତମେ ଫୁଲ ମାର୍କ ରଖିପାରିବ, ତ ଏଇଠୁ ହିଁ ତମର 10 ମାର୍କ ଆସିଗଲା। ରହିଲା ଟିଚିଂ ଆପ୍ଟିଟ୍ୟୁଡ। ଯଦି ଟିଚିଂ ଆପ୍ଟିଟ୍ୟୁଡ ଜମା ବି ପଢିନ, ଏବେ ଏବେ ପଢୁଛ, ଭାବୁଛ କନସେପ୍ଟ ପୁରା କ୍ଲିୟର ନାହିଁ, ତଥାପି ତମେ ଏଇଠି ଟାର୍ଗେଟ କରିପାରିବ, କିଛି ନହେଲେ ବି ମୁଁ ଆରାମସେ 5 ମାର୍କ ଖଣ୍ଡେ ରଖିଦେବି। ଆଉ ଏଇଠି ଯୋଉଠି ଅଛି ଏଜୁକେସନ ଆଉ ଜେନେରାଲ ଆୱାରନେସ୍, କିଛି ନହେଲେ ବି ମୁଁ 2 ମାର୍କ ରଖିଦେବି। ଚାଲ ଛାଡ଼, ମୁଁ ରଖି ପାରିବିନି, ଗଲା। ଠିକ। କିନ୍ତୁ ଏଇଠି ଯୋଉ 30 ମାର୍କ ଅଛି ପିଲାମାନେ, ଏଇ ଯୋଉ ସେକ୍ସନରେ ପିଲାମାନେ ଟାର୍ଗେଟ କରିକି ପଢ। ଯେମିତିକି ମୁଁ ଏକ୍ଜାମ ବେଳକୁ କହେ କି ତମେ ଟାର୍ଗେଟ ନିହାତି ରଖିବା ଦରକାର କି ମୁଁ ଏଇ ସେକ୍ସନରୁ ଏତିକି କରିବି, ସେ ସେକ୍ସନରୁ ଏତିକି କରିବି। ବାକି ତ କ୍ୱେଶ୍ଚିନ୍ ଲେଭେଲ ଉପରେ ଅଛି। କ୍ୱେଶ୍ଚିନ୍ ଲେଭେଲ ଯଦି ସହଜ ପଡ଼ିଲା ତାହେଲେ ତ ତମେ ସବୁ ହିଁ କରିପାରିବ। ଠିକ ଅଛି। ଆଣ୍ଡ ସିଟି ଏକ୍ଜାମ ଯଦି ଆମେ କହିବୁ, କ୍ୱେଶ୍ଚିନ୍ ଲେଭେଲ ଏତେ ଟଫ୍ ଆସେନି ଯେ ତମେ ଜମା କରିପାରିବନି। ତ ଏଇଠି 30 ମାର୍କରୁ ଆଟଲିଷ୍ଟ କିଛି ନହେଲେ ପିଲାମାନେ ମିନିମମଟା ଯଦି ମୁଁ କହିବି, ମିନିମମ୍ ତମେ 15ରୁ 20 ପିଲାମାନେ ଟାର୍ଗେଟ କର। କିଛି ନହେଲେ 15ରୁ 20 ତମେ ଟାର୍ଗେଟ କର, ହେଲା। ତାପରେ ରହିଲା ଏଇ 60। ଚલો ମିନିମମ୍ ମୁଁ ନଉଛି 15, ହେଲା, 15 ହିଁ ନେଇଗଲି। ଠିକ। ତମେ ମାନେ ଜାଣିଛ ପିଲାମାନେ, ସାଇନ୍ସ ପିଲାଙ୍କର ଅଧିକ କଟ୍ ଅଫ୍ ଯାଏ, ଆର୍ଟ୍ସ ପିଲାଙ୍କର ଜେନେରାଲି କମ୍ କଟ୍ ଅଫ୍ ଯାଏ, ଯୋଉଟାକି ପ୍ରିଭିୟସ୍ ଇୟର ବି ସେଇଭଳିଆ ହିଁ ଥିଲା। କିନ୍ତୁ ଏଇଠି ତମେ ଦେଖ, ଆର୍ଟ୍ସ ପିଲାଙ୍କର ହଉ କି ସାଇନ୍ସ ପିଲାଙ୍କର ହଉ, ସମସ୍ତଙ୍କର ଗୋଟିଏ ହିଁ ତମର ସିଲାବସ୍ ଅଛି, ଯେମିତିକି ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ। ତ ନିହାତି ସାଇନ୍ସ ପିଲାଙ୍କ ପାଇଁ ସାଇନ୍ସ ଇଜି ଆଣ୍ଡ ଆର୍ଟ୍ସ ପିଲାଙ୍କ ପାଇଁ ଆର୍ଟ୍ସ ଇଜି। ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ ତ ସମସ୍ତଙ୍କ ପାଇଁ ସମାନ ହିଁ ଅଟେ, ଯଦି ପଢିଛ ତ ଆନ୍ସର କରିବ, ନହେଲେ ନାହିଁ। ତ ଓଡ଼ିଆ ହେଇଗଲା କି ମ୍ୟାଥମେଟିକ୍ସ ହେଇଗଲା କି ସୋସିଆଲ ସାଇନ୍ସ ହେଇଗଲା କି ସାଇନ୍ସ ହେଇଗଲା, ଏଥିରେ ଆମେ କେତେ ଟାର୍ଗେଟ କରିବା? ଦେଖ, ବିଭିନ୍ନ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡ, ସେଥିପାଇଁ ଟାର୍ଗେଟ ବି ଡିଫରେଣ୍ଟ ଡିଫରେଣ୍ଟ ତମର ରହିବ। ଆର୍ଟ୍ସ ପିଲାଙ୍କର ଯେହେତୁ କମ୍ କଟ୍ ଅଫ୍ ଯାଉଛି, ତ ତାଙ୍କର ଟାର୍ଗେଟ ରହିବ ନିହାତି ଅଲଗା। ତ ଏଇଠି ମନେ ରଖିବ, ଯଦି ଆମେ ଏଇ ସବଜେକ୍ଟରୁ 15 ମାର୍କ ନେଇ ଆସିଲେ, ତ ସାଇନ୍ସ ପିଲାଙ୍କର ଆଟଲିଷ୍ଟ କିଛି ନହେଲେ ବି 45+ ତମେ ଟାର୍ଗେଟ କରିକିରି ଚାଲ। ଠିକ। ଆର୍ଟ୍ସ ପିଲାଙ୍କର ତମେ 40 ଟାର୍ଗେଟ କରିକିରି ଚାଲ। ଆହୁରି ଗୋଟେ ମୁଁ କଥା କହୁଛି କି ଏଇଥର ଯେହେତୁ ବହୁତ ପିଲା ସିଟି ଏକ୍ଜାମରେ ପକେଇଛନ୍ତି, ତାପରେ ଆହୁରି ଗୋଟେ କଥା କହୁଛି କି ସିଟ୍ ବି ବହୁତ ସାରା ଥାଏ ଏଥିରେ। ତାପରେ ରିଜର୍ଭେସନ ବାୟେଟ କୋଟା ହେଇଗଲା, ତମର ଅଲଗା ଅଲଗା ବହୁତ ସାରା ବିଭିନ୍ନ ପ୍ରକାର ଷ୍ଟେଟକୁ ଛାଡ଼ିକି ବାକି ଅଲଗା ପ୍ରକାରର ବି 5 ପ୍ରକାରର ତମର କୋଟା ଅଛି, ତ ବହୁତ ସାରା ରିଜର୍ଭେସନ ସିଟ୍ ବି ଅଛି। ତ ଆର୍ଟ୍ସ ପିଲାଙ୍କର ଟାର୍ଗେଟ ସେଇ 38ରୁ 40 ଭିତରେ। ସାଇନ୍ସ ପିଲାଙ୍କୁ ମୁଁ ଟାର୍ଗେଟ ଦଉଛି 45। କାରଣ ତା ରିଜନ କ'ଣ? କାରଣ ପିଲା ଏଥର ଅଧିକ ପକେଇଛନ୍ତି। ଠିକ ଅଛି, ପକେଇବେ ନିହାତି, ତାର ରିଜନ ବହୁତ ସାରା ଅଛି ଯୋଉଟାକି ଏବେ ମୁଁ କହିପାରିବିନି। ଏଇଠି ଦେଖ, ତ ଏଇଠି ଓଡ଼ିଆରେ ତମେ କେତେ କିଛି ନହେଲେ ବି ପିଲାମାନେ ଓଡ଼ିଆରେ ତମେ ଟାର୍ଗେଟ କର କି ନାଇଁ ମ୍ୟାମ୍ ମୁଁ 10 ମାର୍କ ରଖିପାରିବି। ଠିକ ଅଛି। ଆଉ ଯୋଉମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ବାଲା, ତ ତମ ପାଇଁ ମ୍ୟାଥର ଟାର୍ଗେଟ ତମେ ଆରାମସେ କରିପାରିବ ପିଲାମାନେ, କିଛି ନହେଲେ ବି 15ରୁ ଆଟଲିଷ୍ଟ ତମେ 10 ମାର୍କ ତ ତମେ ରଖିପାରିବ। ଯଦି 10 ନ ହେଉଛି, 8 ଆଟଲିଷ୍ଟ ଟାର୍ଗେଟ କର। ତାପରେ ଏଇ ଯୋଉ ସାଇନ୍ସ ପାର୍ଟ ରହିଲା, ସାଇନ୍ସ ପାର୍ଟ 15ରୁ କିଛି ନହେଲେ ମିନିମମ୍ ତ ତମେ ଆଟଲିଷ୍ଟ କିଛି ନହେଲେ 10 ମାର୍କ ତ କରି ହିଁ ପାରିବ। ତ ଏଇଠି ତମର ହେଇଗଲା, ଦେଖ, 10 10 20 ହେଇଗଲା, ଏଠି 28 ହେଇଗଲା, 28 ପ୍ଲସ୍ 15 ଏଇଠି ହିଁ 43 ହେଇଗଲାଣି, ଠିକ ଅଛି। କିନ୍ତୁ ଏଇଟା ହେଇଗଲା ତମର ସାଇନ୍ସ 43 ପାଖାପାଖି ହେଇଗଲାଣି, ଠିକ। ତାପରେ ଏଇଠି ତମର ଏମିତି ନାହିଁ ଯେ ତମେ ସୋସିଆଲ ସାଇନ୍ସ ଜମା ହିଁ କରିବନି, କିଛି ନହେଲେ ତ 5 ମାର୍କ ତ କରିବ ହିଁ କରିବ। ତ ଏଇଥିରେ ହିଁ ତମର ମାର୍କ ଆସିଯାଉଛି। କିନ୍ତୁ ଯୋଉମାନେ ହେଇଗଲେ ଆର୍ଟସ ପିଲା, ତାଙ୍କର କଟ୍ ଅଫ୍ କମ୍ ଯାଉଛି। ତ କଟ୍ ଅଫ୍ ଯେହେତୁ କମ୍ ଯାଉଛି, ତମେ ଓଡ଼ିଆ ଲାଙ୍ଗୁଏଜ ତ ମତେ ଲାଗୁଛି ଆର୍ଟସ ପିଲା 15ରୁ ହିଁ 15 ରଖିଦେବ, ବଟ୍ ଫିର୍ ବି ମୁଁ ଏଇଠି ତମକୁ 10 ହିଁ ଟାର୍ଗେଟ ଦଉଛି। ତାପରେ ସୋସିଆଲ ସାଇନ୍ସ ତମେ ଆରାମସେ 10 ରଖିପାରିବ ପିଲାମାନେ, କାରଣ ସେତିକି ତମର ଷ୍ଟାଣ୍ଡାର୍ଡ ଅଛି। ତାପରେ ରହିଲା ସାଇନ୍ସ, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି କିଛି ନହେଲେ ବି ତମେ 8 ମାର୍କ ରଖି ହିଁ ପାରିବ। ତାପରେ ରହିଲା ମ୍ୟାଥମେଟିକ୍ସ, କିଛି ନହେଲେ ବି ପିଲାମାନେ 5 ମାର୍କ ତ ରଖି ହିଁ ପାରିବ, କାରଣ 15 ମାର୍କର କ୍ୱେଶ୍ଚିନ୍ ଅଛି, କିଛି ନାହିଁ 5ଟା ତ ପ୍ରୋବ୍ଲେମ କରିପାରିବ ନା। ତ ଏଇଭଳିଆ ଟାର୍ଗେଟ କରିକି ଚାଲ ପିଲାମାନେ, ବିନା ଟାର୍ଗେଟରେ କୌଣସି ତମର ଏକ୍ଜାମ କ୍ଲିୟର ହିଁ ହବନି, ହେଲା। ମତେ ପୁରା କ୍ରିଷ୍ଟାଲ କ୍ଲିୟର ଦରକାର କି ମୁଁ ଏଇ ସେକ୍ସନ ଏତିକି କରିବି, ଏଇ ସେକ୍ସନ ଏତିକି କରିବି, ଯାହା ହେଇଯାଉ, ଠିକ। ତାପରେ ଆହୁରି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଏଇଟା ତମର ତ ସିଲାବସ୍ ଅଛି, ସିଲାବସ୍ ଏଇଟା ସବୁ ଦେଖ, ତମେ ଏଇଟା ସବୁ କ୍ଲାସ୍ 10th ପାଖାପାଖି ପଢିଥିଲ, ଏଇଟା ଏତେ ମାନେ ବହୁତ ସହଜ ସହଜ କ୍ୱେଶ୍ଚିନ୍ ଗୁଡ଼ା, ଏଇଟା ତମ ହେଇଯିବ। ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ ତ ନିହାତି ହେଇଯିବ। ତାପରେ ନେକ୍ସଟ ହେଲା ତମର ଏଇ ଯୋଉ ସୋସିଆଲ ସାଇନ୍ସ ଆଉ ସାଇନ୍ସର ରହିଛି, ଏଇଥିରୁ ତ ଯାହା ବି ପଢ଼ାବ ତମେ କ୍ଲାସେସ୍ ରେଗୁଲାରଲି କର, ୟୁଟ୍ୟୁବରେ କର, ପେଡ୍ କ୍ଲାସେସ୍ରେ କର, ତାକି ତମର ମାର୍କସ୍ ଗୁଡ଼ା ଭଲ ରହୁ, ହେଲା। ଆଣ୍ଡ ତମେ ସେ ଯୋଉ କଟ୍ ଅଫ୍ର ଶ୍ରେଣୀରେ ଆହୁରି ଆଗକୁ ପଳାଅ, ତାକି ସୁବିଧା ଏଇଟା ହିଁ ହବ କି କଟ୍ ଅଫ୍ ଯେତିକି ବି ଯାଉ ତମର ଯେମିତି ଏକ୍ଜାମ କ୍ଲିୟର ହେଇଯିବ, କାରଣ ସିଟ୍ସ ବହୁତ ଥାଏ ସିଟି ପିଲାଙ୍କ ପାଇଁ, ଯୋଉଟାକି ଆମେ DLED course କହୁଛୁ। ତ ଏଇ ସବୁ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ତମେ ନିଜେ ଦେଖିଦିଅ ପିଲାମାନେ କେତେ କ'ଣ କଟ୍ ଅଫ୍ ଯାଇଥିଲା। ଏଇଟା ହେଲା ପ୍ରିଭିୟସ୍ ଇୟର କଟ୍ ଅଫ୍, ଏଇଟା ଆର୍ଟ ସେକ୍ସନର କଟ୍ ଅଫ୍, ଅନରିଜର୍ଭର 37.11 ଯାଇଥିଲା, ଏଇଟା ହେଲା ଆର୍ଟସ, ହେଲା। ତାପରେ SC ST ମାନଙ୍କର ଏବଂ SC BC ପିଲାଙ୍କର ଏଇସବୁ ରେସ୍ପେକ୍ଟିଭ କଟ୍ ଅଫ୍ ଯାଇଥିଲା, ତମେ ଦେଖିପାରୁଥିବ ଏଠି 37 ଯାଇଛି। ସାଇନ୍ସ ପିଲାଙ୍କର ମୁଁ ତମକୁ ଅଲରେଡ଼ି କହିଛି ଟିକେ ଅଧିକ କଟ୍ ଅଫ୍ ଯାଏ 43, କିନ୍ତୁ ଏଇ ବର୍ଷ ମୁଁ ଏକ୍ସପେକ୍ଟ କରୁଛି ଟିକେ ଅଧିକ କଟ୍ ଅଫ୍ ଆହୁରି ଯିବ। ତାର ରିଜନ୍ କ'ଣ, ସେଥିପାଇଁ 45 ପ୍ଲସ୍ ଟାର୍ଗେଟ୍ ଦେଇଥିଲି, କାରଣ ପିଲା ଟିକେ ଏଥିର ଅଧିକ ଆପ୍ଲାଏ କରୁଛନ୍ତି। ତ ଟାର୍ଗେଟ୍ ଏଇଟା ହେଲା 2024ର, ଠିକ୍ ଅଛି, 2024-26ର ହେଲା ଏଇସବୁ ପିଲାଙ୍କର, ତ ଦେଖିପାରୁଥିବ ତମେ, ଠିକ୍। ତ ଏଇଟା 37 ଆଉ 43 ଯାଇଛି। ତ ସେଇ ହିସାବରେ ନିଜର କଟ୍ ଅଫ୍କୁ 2-3 ମାର୍କ ଟିକେ ଅଧିକ ଏକ୍ସପେକ୍ଟ କରିକି ସେଇ ଲାଗି ମୁଁ ଆର୍ଟସ ପିଲାଙ୍କୁ 40 ଆଣ୍ଡ ୟାଙ୍କୁ 45 ପ୍ଲସ୍ ଦେଇଥିଲି। ତ ରିଜନ୍ ହେଲା ଏଇଟା, because a lot of students are applying for CT exam nowadays. ତ ଯଦି ପିଲାମାନେ ନିଜର ସିଟି ଏକ୍ଜାମ୍ ଠିକ୍ଠାକ୍ କରିବା ପାଇଁ ଚାହୁଁଛ, ତ ଆମର ବ୍ୟାଚେସ୍ 25 ଜୁନ୍ ଏବେ ଏବେ ହିଁ ଷ୍ଟାର୍ଟ ହେଇଛି ପିଲାମାନେ, ବେଶୀ ଦିନ ହେଇନି। ତ ଆଉ ପ୍ରାଇସେସ୍ ବି ବହୁତ ମିନିମମ୍ ଅଛି। ତ this is a crash course, ପୁରା ସୁପର ରିଭିଜନ ବ୍ୟାଚ୍। ଯଦି ଏନରୋଲ୍ କରିବା ପାଇଁ ଚାହୁଁଛ, ମୋ କୁପନ୍ କୋଡ୍ ୟୁଜ୍ କରିବାକୁ ଭୁଲିବନି Y884, ତାକି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରୁ ବ୍ୟାଚେସ୍ ଉପରେ। ଯଦି ସେସନଟି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବ, ଆଉ ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରିବ, ଏବଂ ସିଟି ଏକ୍ଜାମକୁ ନେଇକି କୌଣସି ବି ଯଦି ତମ ମନରେ କ୍ୱେରିଜ୍ ଅଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ବତେଇବ। Thank you very much ପିଲାମାନେ, ଧନ୍ୟବାଦ।